So friends, welcome back my channel Tusharkant Vlogs. My name is Tushar. ତ ଭାଇମାନେ, ଆଜି ଆମେ ଯାଉଛେ ଓଡ଼ିଶାର ଯାଜପୁର ଜିଲ୍ଲାରେ ପଡ଼େ ଗୋଟେ ମୋଷ୍ଟ ବ୍ୟୁଟିଫୁଲ୍ ପ୍ଲେସ୍, ଯାହା ନାଁ ହେଲା ମୁନିଆ ମଠ। ତ ଚାଲନ୍ତୁ ଯିବା, ଦେଖିବା। ଯଦି ବ୍ଲଗ୍ଟା ଭଲ ଲାଗେ ଭାଇମାନେ, ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତ ଆଗକୁ ଦେଖନ୍ତୁ, ତା ମାନେ ମୁନିଆ ମଠ ବିଷୟରେ ମୁଁ ବ୍ଲଗ୍ରେ ଆଗକୁ ଆଗକୁ ଆପଣଙ୍କୁ ସବୁ ଡିଟେଲ୍ସ କହିବି। ତ ଭାଇମାନେ, ଚାଲନ୍ତୁ ଯିବା। ମାନେ ମୁନିଆ ମଠର ଯେଉଁଟା ମେନ୍ ଭ୍ୟୁ ମାଉଣ୍ଟେନ୍ ଉପରେ ଅଛି ଯେଉଁଟା, ତା ନାଁ ହେଲା ସପ୍ତରୁଷି ମଣ୍ଡଳ, ସପ୍ତରୁଷି ମଣ୍ଡଳ। ତ ଚାଲନ୍ତୁ ଦେଖିବା। ତ ବାଟ ଫାଟ ତ ଭାଇ ନାହିଁ, ଖାଲି ପାଦରେ ଦେଖନ୍ତୁ ଭାଇ, ଖାଲି ପାଦରେ ଆମେ ଯାଉଛୁ, କାହିଁକିନା ଏଠି ଚପଲ ସ୍ଲିପର କିଛି ଆଲାଉ ନାହିଁ। ଉପରକୁ ଯିବା, ଚାଲନ୍ତୁ ଦେଖିବା କ'ଣ ସବୁ ଭାଇ ଭ୍ୟୁ ହେଇଛି, କ'ଣ ସବୁ ଉପରେ ଅଛି। ତ ନିଶ୍ଚିତ ଭାବରେ ଜଣାପଡ଼ୁଛି ସପ୍ତରୁଷି ମଣ୍ଡଳ ମାନେ ସାତ ଋଷିଙ୍କର ଆମର ପ୍ରତିମୂର୍ତ୍ତି ନିଶ୍ଚିତ ଭାବରେ ଥିବ। ତ ଆପଣ ବ୍ୟସ୍ତ ଅଛନ୍ତି ନା, ମହାଦେବଙ୍କ ଯେଉଁ ମନ୍ଦିର, ମହାଦେବଙ୍କର ଚାଲିଛି ଏବେ ଅଭିଷେକ। ତ ଯଦି ହୁଏ, ଟାଇମ୍ ମିଳେ, ନିଶ୍ଚିତ ଭାବରେ ମାନେ ଏ ଜାଗାର ହିଷ୍ଟ୍ରି ଜାଣିବା ବାବାଙ୍କ ଠାରୁ। ଆମେ ଚାଲ ଯିବା, ଆଗେ ଫୁଲ୍ ଭ୍ୟୁ ଆପଣଙ୍କୁ ଦେଖେଇଦେବି। ତ ଭାଇ ପୁରା ଖାଲି ପାଦରେ ଚାଲି ହେଉନି, ଯେଉଁ ପାହାଡ଼ ରାସ୍ତାରେ ପୁରା ସବୁ ଅଛି, ଯେଉଁ ଆମର ଯେଉଁ ପଥର ସବୁ ଅଛି, ସେଟା ପୁରା ଫୁଟି ଯାଉଛି ଗୋଡ଼ରେ। କିଛି ପରିସ୍ଥିତିକୁ ଆମେ ସାମ୍ନା କରିବୁ। ଆପଣ ଦେଖନ୍ତୁ ଭାଇ, ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ। ତ ଭାଇମାନେ, ବାଟ ତ କିଛି କେଉଁ ବାଟେ ଯିବା ଜଣା ପଡ଼ୁନି। ତ ଭାଇମାନେ, ଅନ୍ଦାଜରେ ଯାହା ଆମେ ଯାଉଛେ, ଦେଖିବା କୁଆଡ଼େ ଆମେ ବାହାରିବା। ତ ଜଙ୍ଗଲ ଭିତରେ ରାସ୍ତା ତ ପଡ଼ିଛି, ଦେଖନ୍ତୁ ଏସବୁ ରାସ୍ତା ସେମିତି ପଡ଼ିଛି। ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ ସବୁ ଉପରେ ଜିନିଷ ସବୁ ଅଛି। ତ ଭାଇମାନେ, ରାସ୍ତା ତ ମିଳୁନି, କେଉଁ ବାଟେ ଯିବା ପାଇଁ ରାସ୍ତା ତ ଅନ୍ଦାଜରେ ଯିବାକୁ ପଡ଼ୁଛି। ଦେଖିବା, ଯେମିତି ହେଲେ ଆମକୁ ଖୋଜିବାକୁ ପଡ଼ିବ। ଦେଖାଯାଉ କେତେ ବାଟ। ଭାବୁଛି ଭାଇ ଏଇପଟେ କୁଆଡ଼େ ହେଇଥିବ, କାହିଁକିନା ଜଣାପଡ଼ୁନି କେଉଁ ବାଟେ, ସବୁଆଡ଼େ ଦେଖାଯାଉଛି। ତ ଭାଇମାନେ, ଚାଲନ୍ତୁ ଯିବା, ଆଉ କେତେ ବାଟ। ତ କେହି ନାହାନ୍ତି ପଚାରିବାକୁ, ତ ପଚାରି ଦିଅନ୍ତେ, କେହି ବି ନାହାନ୍ତି ଆଉ ଭିତରେ, କେହି ବି ନାହାନ୍ତି, କାହିଁକିନା ଜଙ୍ଗଲ ଭିତରେ ଖାଲି ପୂଜା ପାଇଁ ଯାହା ଆସନ୍ତି ସକାଳୁ। ଆଉ ତ ଭାଇମାନେ, ଚାଲନ୍ତୁ ଯିବା, ଦେଖିବା, ଆଉ ଖୋଜିବା, ଯେଉଁଠି ହେଲେ ତ ମିଳିବ।
ତ ଭାଇମାନେ, କ'ଣ କରିବା? ମାନେ ଖାଲି ପାଦରେ, ଖାଲି ପାଦକୁ ପୁଣି ରାସ୍ତା ମିଳୁନି, କ'ଣ କରିବା ଭାଇ? ଚାଲନ୍ତୁ, କ'ଣ କରିବା ଦେଖିବା। ତ ଭାଇ, ଏପଟେ ବି ଆମେ ଭୁଲିଗଲେ ବାଟ। ତ ଭାଇମାନେ, ଫାଇନାଲି ଆମକୁ ମିଳିଗଲା ସେଇ ସପ୍ତରୁଷି ମଣ୍ଡଳ। ତ ତଳେ 100 ବର୍ଷ କି ଭାଇ 1000 ବର୍ଷ ତଳେ ଏଠି ସପ୍ତରୁଷି ମାନେ ଆସିକି ଏଠି ତପସ୍ୟା କରନ୍ତି। ତ ସେଥିଲାଗି ଆ ନାଁ ପଡ଼ିଛି ସପ୍ତରୁଷି ମଣ୍ଡଳ। ତ ଭାଇମାନେ ଦେଖନ୍ତୁ, ଓ ଭାଇ, ଇଏ ହେଲେ ଭାଇ ବଶିଷ୍ଠ ଋଷି, ଇଏ ହେଲେ ଭାଇ କ୍ରତୁ ଆଉ ପୁଲସ୍ତି ଭାଇ, ପୌଲହ, ଅଙ୍ଗିରା ଋଷି। ତମେ ଦେଖନ୍ତୁ, ଇଏ ହେଲା ସେଇ କି ଘଣ୍ଟାଏ ପାଖାପାଖି, ଦେଢ଼ ଘଣ୍ଟା ପାଖାପାଖି ଭାଇ ପାହାଡ଼ ଜଙ୍ଗଲ ଭିତରେ। ତ ଭାଇମାନେ, ଫାଇନାଲି ଆମକୁ ମିଳିଗଲା ସପ୍ତରୁଷି ମଣ୍ଡଳ। ତ ଭାଇମାନେ, ଆ ବିଷୟରେ କିଛି ଲୋକାଲ ଲୋକଙ୍କୁ ମୁଁ ପଚାରିଥିଲି, ସେ କହୁଥିଲେ କି ଏ ଯେଉଁ ସପ୍ତରୁଷି ମଣ୍ଡଳ କି ବହୁତ ହଜାର ବର୍ଷ ତଳେ, ହଜାର ଶହ ଶହ ବର୍ଷ ତଳେ ଏଠି ସପ୍ତଋଷିମାନେ ଆସିକି ପୁରା ଏଇ ପ୍ଲେସ୍ରେ, ଏଇ ଜାଗା ଉପରେ ମାନେ ତପସ୍ୟା କରୁଥିଲେ। ସେତେବେଳେ ଜଣେ ବାବା ଥିଲେ, ଯିଏକି ଆମର ମୁନିଆ ମଠର ଯିଏ ମେନ୍ ବାବା ଥିଲେ। ଆପଣଙ୍କୁ ଏ ଭଲ ଲାଗିବ। ତ ଭାଇ, ବହୁତ ବହୁତ ଭାଇ କଷ୍ଟ ପରେ ସପ୍ତରୁଷି ମଣ୍ଡଳ ଆମକୁ ମିଳିଲା। ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏ ଜାଗା ଉପରେ ଠିଆ ହେଲେ ଭାଇ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ସପ୍ତରୁଷି ମଣ୍ଡଳ ଦେଖନ୍ତୁ। ତ ନିଶ୍ଚିତ ଭାବରେ ଜଙ୍ଗଲ ଭିତରେ ଟିକେ କଷ୍ଟ ହେବ, କାହିଁକିନା ଖୋଜିବାଟା ମହା କଷ୍ଟ ଏଠି। ଆମେ ବି ଭାଇମାନେ ମିନିମମ୍ ଦେଢ଼ ଘଣ୍ଟା 2 ଘଣ୍ଟା କଷ୍ଟ କରି ଖୋଜି ଖୋଜି ଭାଇ, ଖୋଜି ଖୋଜି ଆସିକି ଆମେ ପାଇଲୁ, ଫାଇନାଲି ଆମକୁ ମିଳିଲା। ତ ଦେଖନ୍ତୁ ଭାଇ, ମାନେ ଜାଗା ଉପରେ ଗୋଟେ ଅଲଗା ଫିଲ୍ ଭାଇ। ଦେଖନ୍ତୁ ପଛର ମାନେ ସାଇଡ଼ର ନଜାରା। ଓ ଭାଇ, ଭାଇ ମସ୍ତ ପ୍ଲେସ୍ ଭାଇ, ଜବରଦସ୍ତ ପ୍ଲେସ୍ ଭାଇ। ଦେଖୁଛନ୍ତି ତ କେତେ ଭାଇ ସୁନ୍ଦର ହେଇଛି।
ହରି ଓମ୍। ଓଁ ଗୁରୁର୍ବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ, ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ଏ ହେଉଛି ଶ୍ରୀ ଗୁରୁ ଆଶ୍ରମ। ଏ ଆଶ୍ରମ ଗୁରୁଦେବ ମୌନାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ। ଏହା 1983 ମସିହାରୁ ସ୍ଥାପିତ। ସପ୍ତଋଷିଙ୍କ ତପସ୍ୟା ବଳରେ ସେମାନେ ଭଗବାନ ତାଙ୍କୁ ଏପରି ଗୋଟେ ସ୍ଥାନ ଦେଇଥିଲେ, ଯାହାକି ଆମେ ସାଧାରଣତଃ ବହିରେ ବି ପଢ଼ିଥିବା, ଏ ଆକାଶରେ ଗୋଟେ ସପ୍ତଋଷି ମଣ୍ଡଳ ଦେଖାଯାଏ, ଯାହାକି ଦା ଆକୃତିର। ସେ ସପ୍ତ ଋଷିମାନଙ୍କୁ ପାହାଡ଼ର ଶିଖରରେ ସ୍ଥାପନା କରାହେଇଛି।
ସପ୍ତ ଋଷିଙ୍କୁ ସେଠି ସ୍ଥାପନା କରାଗଲେ ଏବଂ ସେଇଠି ଯେତେବେଳେ ଅନ୍ୟ ସାଧୁସନ୍ଥମାନେ ସେଇଠିକି ଯାଆନ୍ତି ଏବଂ ସେଇଠି ସାଧନା କରନ୍ତି, ଯାହାଫଳରେ ପାହାଡ଼ ଏଠି ଏବେ ସବୁଜ ସୁନ୍ଦର ବନାନୀ ଭିତରେ ପରିପୂର୍ଣ୍ଣ ହେଇଗଲା ଏବଂ ବିଭିନ୍ନ ଗଛ ସେଠି ସବୁ ଲଗା ହେଇଛି। ଆମ ଏଇ ପାହାଡ଼ ଯେଉଁ ସବୁ ଦେଖୁଛନ୍ତି, ସବୁ ଔଷଧୀୟ ଗଛ ସବୁ ଲଗା ହେଇଛି। ଆପଣ ଆସନ୍ତି, ଯେଉଁ ଜାଗାରୁ ଆସନ୍ତି ସେଠି ଆନନ୍ଦ ପାଆନ୍ତି ଏବଂ ମନ ଆନନ୍ଦରେ ଖୁସିରେ ଯାହା ଆସନ୍ତି ଏବଂ ପୁନର୍ବାର ଆସିବାକୁ ହିଁ ମନ କରିଥାନ୍ତି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ସୋ ଫ୍ରେଣ୍ଡସ୍, ତ ସପ୍ତରୁଷି ମଣ୍ଡଳ ଆମେ ଫାଇନାଲ୍ ପାଇଗଲେ। ତ ଭାବୁଛି ବହୁତ ସମୟ ହେଇଗଲାଣି, ତ ଭାବୁଛି ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରିବି। ତ ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗେ ତ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସମସ୍ତଙ୍କୁ ସେୟାର କରି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏଁ ଗୁଡ଼୍ ବାଏ,